ଶାନ୍ତି, ଏ ଶାନ୍ତି, ଆରେ ଜଲ୍ଦି ଟିଫିନ୍ ଦିଅ, ନହେଲେ ଆଜି ବି ମୁଁ ଅଫିସ୍ ଯାଇପାରିବିନି।
ହେଇଟି, ତମେ କଣ ଆଜି ସକାଳୁ ସକାଳୁ ଅଫିସ ବାହାରି ଗଲଣି? ଆଜି କଣ ଅଫିସରେ ବହୁତ କାମ ଅଛି?
ହୟୋ ଶାନ୍ତି, ତମେ କ'ଣ ଜାଣିନ? ଆଜିକୁ ପୁରା 5 ଦିନ ହେଲାଣି ଷ୍ଟ୍ରାଇକ୍ ଚାଲିଛି, ଗାଡ଼ି ମଟର ଚକ ଅକ ସବୁ ବନ୍ଦ।
ହଁ ପରା, କି ଷ୍ଟ୍ରାଇକ୍ ହଉଛି ଯେ ସବୁ ପନିପରିବା ରେଟ୍ ବଢିଗଲାଣି, ମାଛ ମାଂସ ବି ବଜାରରେ ମିଳୁନି, ଆଉ ବାହାରକୁ ମଣିଷ ଟିକେ ବୁଲି ବି ଯାଇପାରୁନି। କାଲି ଇଏ ଷ୍ଟ୍ରାଇକ୍ କଲାଣି ତ କାଲି ସିଏ ଷ୍ଟ୍ରାଇକ୍ କଲାଣି। ଏମିତି କେତେ ଦିନ ଚାଲିବ କହିଲ?
ହଁ ସାଥୀ, ସେଇଆ ନୁହଁ ଆଉ କ'ଣ? ସେମାନେ ଷ୍ଟ୍ରାଇକ୍ କରିବେ, କଷ୍ଟ ଭୋଗିବା ଆମେ। ହଉ, ତମେ ଜଲ୍ଦି ଟିଫିନ୍ ଦେଲ, ମୁଁ ଅଫିସ୍ ନେଇକି ଯିବି।
ବେକାର ସମସ୍ୟା ଦୂର କରିବା ଆମର ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ଆଗାମୀ ଦିନରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆମେ କଣ ତମ ସାବତ ପୁଅ? ସରକାର ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆମେ କଣ ତମ ସାବତ ପୁଅ? ସରକାର ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଓ ଭାଇ, ଓ କୁଆଡେ କୁଆଡେ? ଗାଡି ରଖ, ଗାଡି ରଖ।
ଆରେ ଭାଇ, ଆରେ ମତେ କାହିଁକି ରଖୁଛ? ଆରେ ମୋର ସାଡେ ଦୁନିଆ କାମ ଅଛି, ମତେ ଛାଡ଼।
ଓ ଭାଇ, ଯୋଉ ବାଟେ ଆଇଛ ସେମିତି ପଛକୁ ଯା, ନହେଲେ କିଛି ଶୁଣାଯିବନି। ଯାଅ ଯାଅ, ଫେର ଏଠୁ।
ଆରେ ଭାଇ, ତମ ପାଇଁ ଆମେ କେତେ ହଇରାଣ ହେଲାଣୁ। ସରକାର ତମ କଥା ବୁଝିବନି ବୋଲି ତା ମାନେ କଣ ଆମେ ହଇରାଣ ହବୁ?
ଆରେ ହେ, ଏଟା ମହାଗାଲୁଆ ଲୋକଟା, ଆଉ ଏଟା ଏମିତି ଯିବନି, ଆକୁ ମାଡ଼ ଦରକାର। ଓ ଭାଇ ମାନେ ଆସିଲ, ଆରେ ମାର ଆକୁ।
ଏ ଭଗବାନ, କଣ କଲି? ଏ ସ୍ତ୍ରୀ ବୋଲରେ ପଡିକି ବାହାରକୁ ଆଇଲି ଯେ ଏ ମାଡ଼ ଥୋଡ଼ାଇ ଖାଇସାଇଲାଣି।
ଓ ଭାଇ, ଯିବ ନା ଏନା ଆଉ ଦି ପାର ଖାଇବ? ତମେ କଣ ଜାଣିନ ଏଟା ବେକାରୀ ସଂଘ ଷ୍ଟ୍ରାଇକ୍ କରିଛନ୍ତି?
ହଁ ଭାଇ, ଏତେ ପାୱାରଫୁଲ ସଂଘ ମୁଁ କୋଉଠି ଦେଖିନି। ଯାଉଛି ଯାଉଛି, ଆଉ ମାଡ଼ ଦରକାର ନାହିଁ।
ବେକାର ସମସ୍ୟା ଦୂର କରିବା ଆମର ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ଆଗାମୀ ଦିନରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ହ୍ୟାଲୋ, ହେରା ସାରେ, ନମସ୍କାର ମ। ହଁ, ଷ୍ଟ୍ରାଇକ୍ ଠିକ ଭାବରେ ଚାଲିଛି ଯେ।
ଶୁଣୁ ସନିଆ, ରାସ୍ତାରେ କାହାକୁ ଛାଡ଼ନି, ଯେତେ ପଇସା ଖର୍ଚ୍ଚ ହବ ମୁଁ ଦେବି। ଷ୍ଟ୍ରାଇକ୍ ତମର ସଫଳ ହବା ଦରକାର।
ହେରା ସାରେ, ଏଇ ଷ୍ଟ୍ରାଇକ୍ ଟା ଭଲ ହେଇଗଲେ ତମେ ମତେ ନେତା କରିଦବ ତ?
ଆରେ ନେତା କଣ କହୁଛୁ, ଏକା ବେଳେ ତତେ ମନ୍ତ୍ରୀ କରେଇଦେବି। ଏମିତି ଟୋକା ମାନଙ୍କୁ ରେଡି କରିକି ରଖିତା।
ହଁ ସାରେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ, ଟୋକା ମାନେ ପୁରା ଖାଇ ପିଇକି ରେଡି ଯେ।
ଆମେ କଣ ତମ ସାବତ ପୁଅ? ସରକାର ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆମେ କଣ ତମ ସାବତ ପୁଅ? ସରକାର ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ओ दादा, प्याज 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 रे, हमें प्याज टेंग टंग टेंग। ହଁ, ଆରେ ଚାଲ ଚାଲ ଚାଲ।
ଦିନରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଓ ଟିଙ୍ଗା ମଉସା, ତମକୁ କଣ ଜଣା ନାହିଁ ଏଠି ପରା ଷ୍ଟ୍ରାଇକ୍ ଚାଲିଛି? ଯାଅ ଏଠୁ, ଯାଅ ଯାଅ।
ହଁ ଯେ, ଆରେ ଗାଡି ମଟର ବନ୍ଦ ହେଇଛି ବୋଲି ମୁଁ ଶଗଡ଼ରେ ମାଠିଆ ଧରିକି ଆଇଛି, ତମେ ମତେ କହୁଛ ପଳାଅ, କୁଆଡେ ଯିବି?
ଓହୋ, ସେ ଶଗଡ଼ ହଉ କି ଗାଡି, ଏ ରାସ୍ତାରେ କିଛି ବି ଯାଇପାରିବନି। ତମେ ଜୀବନ ନେଇ ପଳାଅ, ନହେଲେ କିଛି ଭଲ ହବନି କହିଦଉଛି।
ହଁ ଯେ ହେ, ତମର ସବୁ ଏତେ ସାହସ, ମତେ ଛାଡିବନି? ହଉ ହଉ, ତମ ଭିତରେ କିଏ ଅଛି ଦେଖିବା, ମୋ ଶଗଡ଼କୁ ରଖ। ଚାଲ କାସିଆ।
ଆରେ ହେଇ, ଏ ଟିଙ୍ଗା ବୁଢାଟା ଜମା ଶୁଣୁନି। ଆରେ ଭାଇ ମାନେ ଅନେଇଛ କଣ? ବାଡେଇକି ତା ମାଠିଆ ସବୁ ଭାଙ୍ଗି ଦିଅ। ଆରେ ଆସ।
ମୋ ମାଠିଆ ଗୁଡାକ ଭାଙ୍ଗି ଦେଲା ରେ, ହରେ ମାରି ତମ ମଉସା ବୁଡ଼ିବ, ତା ସ୍ତ୍ରୀ ମରିବ ମୋ ହାଥିଆରେ।
ଟିଙ୍ଗା ମଉସା, ଜୀବନ ନେଇ ଜଲ୍ଦି ଏଠୁ ପଳା, ଆଉ ଯଦି ରହିବ ତମ ଶଗଡ଼କୁ ବି ଗୁଣ୍ଡ କରିଦବୁ।
ହଁ।
ବେକାର ସମସ୍ୟା ଦୂର କରିବା ଆମର ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ହଁ, ଆରେ ଆଗରେ ତ ଷ୍ଟ୍ରାଇକ୍ ଚାଲିଛି। ଆରେ ଏପଟେ ତ ମତେ ଛାଡ଼ିବେନି। ନାଇଁ ନାଇଁ, ମୁଁ ଯାଉଛି ଆର ପଟେ ବୁଲିକି ପଳେଇବି। ଆରେ ଗାଡ଼ିଟା ବନ୍ଦ ହେଇଗଲା କ'ଣ?
ଆରେ ସତେ ତ, ଗାଡ଼ିରୁ ତେଲ ସରିଗଲାଣି। ଗାଡ଼ି ଗଡ଼େଇ ଯିବାକୁ ପଡ଼ିବ ଆଉ। ଆଜି କି ବେଳାରେ ମଣିଷ ବାହାରିଲା ଯେ ଇଆଡ଼େ ଷ୍ଟ୍ରାଇକ୍ ହେଉଛି, ଇଆଡ଼େ ଗାଡ଼ିରୁ ତେଲ ସରିଲାଣି, ପେଲି ପେଲି ଯିବାକୁ ପଡ଼ିବ। ଓହୋ ଭାଇ, ଗାଡ଼ିରୁ ତେଲ ସରିଗଲା, ଜଲ୍ଦି 500 ଟଙ୍କାର ତେଲ ପକେଇଦେଲ, ମୁଁ ଅଫିସ ଯିବି।
ଆଜ୍ଞା, ପେଟ୍ରୋଲ ପମ୍ପରେ ତେଲ ଥିଲେ ସିନା ଆମେ ପକେଇବୁ। ଏ ଷ୍ଟ୍ରାଇକ୍ ପାଇଁ ପରା କାଲିଠୁ ତେଲ ସରିଯାଇଛି।
ଆଚ୍ଛା କଥା, କି ଷ୍ଟ୍ରାଇକ୍ ହେଲା ଯେ ପେଟ୍ରୋଲ ପମ୍ପରେ ତେଲ ବି ନାହିଁ। ଏବେ କ'ଣ କରିବି? ଆରେ ଜଗା, ଚା କପେ ଦେଲୁ। ଏ ଗାଡ଼ିଟାକୁ ଗଡ଼େଇ ଗଡ଼େଇ ହାଲିଆ ହେଇଗଲାଣି, କୋଉଠି ବି ତେଲ ନାହିଁ, ପେଲି ପେଲି ଆସିବାକୁ ପଡ଼ିଲା।
ବୁଝିଲେ ମାଝି ବାବୁ, ଏ ଷ୍ଟ୍ରାଇକ୍ ପାଇଁ ପରା କ୍ଷୀର ଗାଡ଼ି ଆସିପାରୁନି, ଆଉ ଚା କେମିତି କରିବି? କହିବେ ଯଦି ନାଲି ଚା କରିକି ଦେଇଦେବି।
ହେ ଭଗବାନ, ମଣିଷର ବେଳା ଆଜି ପୁରା ଖରାପ। ସେପଟେ ଗାଡ଼ିରେ ତେଲ ନାହିଁ, ଇଆଡ଼େ ଦୋକାନରେ କ୍ଷୀର ନାହିଁ ଯେ ଚା ଟିକେ ପିଇ ହଉନି।
ବୁଝିଲେ ମାଝି ବାବୁ, ସବୁ ସେଇ ଷ୍ଟ୍ରାଇକ୍ ପିଲାମାନଙ୍କ ପାଇଁ ହେଇଛି। ତାଙ୍କମାନଙ୍କ ପାଇଁ ଆମେ ବହୁତ ହଇରାଣ ହେଲୁଣି।
ହଁ ଜଗା, ମୁଁ ଯଦି ପୋଲିସ ହେଇଥାନ୍ତି ଏ ଷ୍ଟ୍ରାଇକ୍ ପିଲାମାନଙ୍କୁ ବାନ୍ଧିକି ସବୁ ଜେଲରେ ପୁରେଇ ଦେଇଥାନ୍ତି। କ'ଣ ବୋଲି ନିଜକୁ ଭାବୁଛନ୍ତି କେଜାଣି?
ବେକାର ସମସ୍ୟା ଦୂର କରିବା ଆମର ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆରେ ଭାଇ, ଏ ଭାଇ, ଏ ଏ, ର ର ର, କୁଆଡେ ଯାଉଛୁ, କୁଆଡେ ଯାଉଛୁ? ର ର।
अरे भैया, अरे तुम लोग मेरे को नहीं चिनते हो? मैं तुम्हारा प्रेसिडेंट सोनिया का दोस्त हूँ।
ନାଇଁ ନାଇଁ, ଆମର ବିଶ୍ୱାସ ହଉନି, ତମେ କେବେ ଆମ ପ୍ରେସିଡେଣ୍ଟର ସାଙ୍ଗ ହେଇନଥିବ।
क्या बोला? विश्वास नहीं होता है? हाँ ठीक है, देखो। ए सनिया भाई, ए सनिया भाई, अरे मैंने नहीं छोड़ता है मेरे को।
ରତନା ଭାଇ, ତମେ ଇଆଡେ କୁଆଡେ ଯାଉଛ ମ?
ए सनिया भाई, अरे मेरा दुकान खोलने के लिए जा रहा था और तुम्हारे लोग को अटक रखा है।
ହେରା ଭାଇ ମାନେ, ରତନା ଭାଇ ପରା ଆମ ନିଜ ଲୋକ, ତାଙ୍କୁ ଛାଡି ଦିଅ ଯେ, ହେଲେ ଆଉ କାହାକୁ ଜମା ଛାଡିବନି ମ।
सनिया भाई, अरे रात को आज दुकान में आ जाओ, रात में बिरयानी होगा, जहाँ खाएगा तहाँ देगा।
ହେ, ରାତିରେ ମତେ ମାଗଣାରେ ବିରିୟାନୀ ଦବ? ହଉ ରତନା ଭାଇ, ତମେ ଯାଅ ମ, ମୁଁ ଯାଇକି ରାତିରେ ପହଞ୍ଚିଯିବି ଯେ।
ବେକାର ସମସ୍ୟା ଦୂର କରିବା ଆମର ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ଆଗାମୀ ଦିନରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆମେ କଣ ତମ ସାବତ ପୁଅ? ସରକାର ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆମେ କଣ ତମ ସାବତ ପୁଅ? ସରକାର ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ। ଶୁଣନ୍ତୁ ସମସ୍ତେ, ଜଲ୍ଦି ଷ୍ଟ୍ରାଇକରୁ ହଟନ୍ତୁ, ଲୋକମାନେ ବହୁତ ହଇରାଣ ହେଲେଣି। ଯଦି ଆପଣମାନେ ନ ହଟିବେ ତାହେଲେ ଆମେ ବାଧ୍ୟ ହୋଇକି କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଯେ ପର୍ଯ୍ୟନ୍ତ ଆମକୁ ଆମ ପ୍ରେସିଡେଣ୍ଟ ନ କହିଛି ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକରୁ ହଟିବୁନି।
ଆରେ ସନିଆ, ତୁ ହେଇଛୁ ତାହେଲେ ଏମାନଙ୍କର ପ୍ରେସିଡେଣ୍ଟ? ତୋରି ପାଇଁ ଆଜି ଲୋକ କେତେ ହଇରାଣ ହେଲେଣି। ଜଲ୍ଦି ସେ ଷ୍ଟ୍ରାଇକ୍ ଫାଇକ୍ ଉଠା।
ହେରା ପୋଲିସ ସାରେ, ଆଜି ତମ କଥା କିଛି ଶୁଣାଯିବନି ମ। ଆଗ ଆମ ବେକାରୀ ସଂଘର ଦାବି ପୂରଣ କର, ନହେଲେ ଆମେ ଚାରିଆଡେ ନିଆଁ ଲଗେଇଦବୁ ଯେ।
ଆରେ ହେ, ଏଇ ତ ମେନ୍ ତାଙ୍କର, ଆଉ ଏଇଆକୁ ମାଡ଼ ହେଲେ ଏ ସମସ୍ତେ ଏଠୁ ଉଠିବେ। ଏ, ଧର, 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 ଆକୁ ବାଡ଼େଇବା ଧର।
ଆରେ ହେଇ, ପୋଲିସ ଆମକୁ ବାଡେଇବାକୁ ଆସିଲେଣି ରେ। ଆରେ ଦୌଡ଼ ରେ, ଦୌଡ଼ ଦୌଡ଼ ଦୌଡ଼।
ହେରା ଭାଇ ମାନେ, ମତେ ଛାଡିକି କୁଆଡେ ପଳଉଛ? ଏରା ଯାଅନି ମ, ଏରା ରୁହ ରୁହ, ମୁଁ ପରା ତମ ପ୍ରେସିଡେଣ୍ଟ।
ଏଥର ସନିଆ ତୋ ପିଠିରେ କିଏ ପଡିବ? ଆରେ ଅନେଇଛ କଣ, ପିଟ ଆକୁ। ଆଉ ଆଉ ଷ୍ଟାଇଲ କରିବୁ, ଆଉ ଷ୍ଟାଇଲ କରିବୁ, ଷ୍ଟାଇଲ କରିବୁ।
ଅପା ଭାଇ।
ସାର୍ ସାର୍, ଆପଣ ମୋ ସନିଆକୁ କାହିଁକି ବାନ୍ଧିକି ପୋଲିସ ଷ୍ଟେସନରେ ରଖିଛନ୍ତି? କଣ କରିଛି ମୋ ସନିଆ?
ଦେଖନ୍ତୁ ମ୍ୟାଡମ, ଏମାନେ ବିନା ପରମିଶନରେ ଷ୍ଟ୍ରାଇକ୍ କରିକି ଲୋକମାନଙ୍କୁ ହଇରାଣ କରୁଥିଲେ। ଆମେ ବାଧ୍ୟ ହୋଇକି ଆକୁ ଆଜି ଆରେଷ୍ଟ କରୁଛୁ।
ଭଲ କରିଛନ୍ତି ସାର୍, ସନିଆକୁ ଏମିତି ହିଁ ଶାସ୍ତି ଦରକାର। ଷ୍ଟ୍ରାଇକ୍ ନାଁରେ ଲୋକମାନଙ୍କୁ ହଇରାଣ ପକାଉଛନ୍ତି।
ଆରେ ସନିଆ, ତୁ ସେ ଷ୍ଟ୍ରାଇକ୍ କାହିଁ କରୁଥିଲୁ? ଲୋକମାନେ କେତେ ହଇରାଣ ହେଲେଣି ଜାଣିଛୁ?
ବୁଝିଲୁ ବାପା, ମୁଁ ଭାବିଲି ଏମିତି ଷ୍ଟ୍ରାଇକ୍ କଲେ ମୁଁ ଗୋଟେ ବଡ ନେତା ହେଇଯିବି ଆଉ ବହୁତ ପଇସା ରୋଜଗାର କରିବି। ସେଥିପାଇଁ ମୁଁ ପିଲା ମେଳେଇକି ଷ୍ଟ୍ରାଇକ୍ କରୁଥିଲି ଯେ।
ଆରେ ସନିଆ, ତୁ କ'ଣ ଏତିକି ଜାଣିନୁ, କାହା ବୋଲରେ ପଡ଼ିକି ଆଇନକୁ ହାତକୁ ନେଲେ ତାର ପରିଣାମ କ'ଣ ହୁଏ?
ହେରା ଭାଇ, ମୋର ଭୁଲ ହେଇଗଲା ମ, ଆଉ ଷ୍ଟ୍ରାଇକରେ ବସିବିନି ଯେ, ତମେ ମତେ ଏଠୁ ନେଇଯାଅ, ନହେଲେ ପୋଲିସ ସାରେ ମାରି ମାରି ମୋ ପିଠି କଣା କରିଦେବେ ମ।
ନାଇଁ ନାଇଁ ନାଇଁ, ତତେ ନେଇଗଲେ ତୁ ପୁଣି ଯାଇ ଷ୍ଟ୍ରାଇକରେ ବସିବୁ। ତାଠୁ ଭଲ ଜେଲରେ ରହିକି ମାଗଣାରେ ଭାତ ଡାଲମା ଖା।
ତା ମାନେ ମୁଁ ଏଥର ଜେଲରେ ରହିକି ଭାତ ଡାଲମା ଖାଇବି?